ସାର୍, କଣ କହିବେ ସାର୍ ଆଜିର ପ୍ରୋଗ୍ରାମ ଉପରେ?
ଆଜି ଏକ ଶୁଭ ଦିନ ଚାଷୀମାନଙ୍କ ପାଇଁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, କାରଣ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ମାଧ୍ୟମରେ 17ତମ କିସ୍ତି ଚାଷୀ ଭାଇ ଭଉଣୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଏହି ବାବଦରେ ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଫଙ୍କସନର ଆୟୋଜନ କରାଯାଇଥିଲା। ଆଜି ଆମେ ଜିଲ୍ଲା ସ୍ତର ଫଙ୍କସନରେ ପାଖାପାଖି 200 ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରି ସେମାନେ ଫଙ୍କସନକୁ, କାର୍ଯ୍ୟକ୍ରମକୁ ଆସିଥିଲେ ଏବଂ ତନ୍ମଧ୍ୟରୁ ଆମେ ପାଞ୍ଚ ଜଣ ଚାଷୀ ଭାଇ ଓ ଭଉଣୀଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା କରିଥିଲୁ।
କଣ କଣ ଦିଆହେଲା ସାର୍ ଚାଷୀମାନଙ୍କୁ ଆଜି?
ଆଜି ତ କେବଳ 17ତମ କିସ୍ତି ଯୋଉ ଟ୍ରାନ୍ସଫର ହେଇଛି, 2000 ଟଙ୍କା ପ୍ରତି ଚାଷୀ ବା ଫ୍ୟାମିଲିକୁ, କୃଷକ ଫ୍ୟାମିଲିକୁ ଟ୍ରାନ୍ସଫର କରାହେଇଛି। ଏତଦ୍ ବ୍ୟତୀତ ଆମେ ମଧ୍ୟ ଆଜି ଏଇ ଜିଲ୍ଲା ସ୍ପେସିଫିକ କିଛି ଜିନିଷ ମଧ୍ୟ ତାଙ୍କୁ ଗାଇଡ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆଗାମୀ ମାସେ ଭିତରେ ଆମେ ଚେଷ୍ଟା କରିବୁ ଚାଷୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଆମର ଯୋଉ ସରକାର ସ୍କିମ୍ ରହିଛି, କ୍ରପ୍ ଡାଇଭରସିଫିକେସନ ହଉ, ମିଲେଟ୍ ହଉ, ତାକୁ ମଧ୍ୟ ବହୁଳ ଭାବେ ପ୍ରଚାର ପ୍ରସାର କରିବା ପାଇଁ। ଏତଦ୍ ବ୍ୟତୀତ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ଚାଷ ମଧ୍ୟ, ପଶୁପାଳନ ମଧ୍ୟ ଉପରେ ଷ୍ଟ୍ରେସ୍ ଦେବା ପାଇଁ ମଧ୍ୟ ଆଜି ଆମେ ତାଙ୍କୁ ଉପଦେଶ ଦେଇଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ କରକମଳରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ବିତରଣ କରାଗଲା। ଏହା ଉତ୍ତରପ୍ରଦେଶର କାଶୀ ପୀଠରୁ ମାନନୀୟ ପ୍ରଧାନମନ୍ତ୍ରୀ ବିତରଣ କଲେ। ହାରାହାରି 9 କୋଟିରୁ ତଦୁର୍ଦ୍ଧ୍ୱ ଲୋକଙ୍କୁ, ଯେଉଁମାନେ ଚାଷ ସହିତ ସମ୍ପୃକ୍ତ, ସେମାନଙ୍କୁ ଆଜି 17ତମ କିସ୍ତିରେ 2000 କରି ଆବଣ୍ଟନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଗଲା ଏବଂ ରାଜ୍ୟର ଚାଷୀ ଭାଇମାନେ ମଧ୍ୟ ଏଥିରେ ଉପକୃତ ହେଲେ। ଆଜିର ଏ ସଭା, ଜିଲ୍ଲାସ୍ତରୀୟ ସଭାକୁ ଆମ ଜିଲ୍ଲାପାଳ ମହୋଦୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁମତେ ଆମର ଏଠି ପ୍ରାୟ 200 ଚାଷୀଙ୍କୁ ଆମେ ସମାଗମ କରାଇଥିଲୁ ଏବଂ ସେଇ ଚାଷୀ ଭାଇମାନଙ୍କୁ ଆଜିର ଦିଗ୍ଦର୍ଶନ ହେଲା ଯେ ମଧ୍ୟମ କିସମର ଧାନ ବିହନ ବ୍ୟବହାର କରି ଆଗାମୀ ଖରିଫରେ ଧାନ ଚାଷ କରିବେ, ପୋଡ଼ୁ ଚାଷକୁ ଯେତେ ସମ୍ଭବ ଦୂରେଇ ରଖିବେ, ଯାହାଫଳରେ ଜଙ୍ଗଲ କ୍ଷୟ ହେବା ସହିତ ବର୍ଷାର ବି ପରିମାଣ କମି କମି ଯାଉଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଏବଂ ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ମଧ୍ୟ ଚାଷୀ ଭାଇମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଆଜିର ସଭା ସୁଚାରୁ ରୂପେ ସମ୍ପାଦିତ ହୋଇ ଚାଷୀ ଭାଇମାନେ ଏହି ସଭାକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଜିଲ୍ଲାର କେତେ ଚାଷୀଙ୍କୁ ପିଏମ୍ କିଷାନରେ ମିଳିଛି?
ପ୍ରାୟ ହାରାହାରି ଆମ ଜିଲ୍ଲାରେ ପିଏମ୍ କିଷାନରେ ହାରାହାରି ଆମ ଜିଲ୍ଲାରେ 6000ରୁ 7000 ଚାଷୀ ମଧ୍ୟ ଉପକୃତ ହୋଇଥିବେ। ତଥାପି ବହୁତ ଚାଷୀ ପାଇପାରି ନାହାନ୍ତି। ସେମାନଙ୍କର ମଧ୍ୟ ଆମେ ଯେଉଁଟା NPCI seeding ବୋଲି କୁହାଯାଉଛି ବା ବ୍ୟାଙ୍କ ସଂଲଗ୍ନ କାଗଜପତ୍ର ସିଡ଼ିଂ କୁହାଯାଉଛି କିମ୍ବା ଖାତା ବା କାଗଜପତ୍ର, ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର ସିଡ଼ିଂ ବା ସଂଲଗ୍ନ କରାଗଲା ପରେ ଆଧାର ସହିତ ସେମାନେ ମଧ୍ୟ ଏଇ କିସ୍ତି ପାଇବାକୁ ହକଦାର ହେବେ ଏବଂ ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ସରକାରଙ୍କର ନିର୍ଦ୍ଦେଶ ଯେ ଯେତେ ଶୀଘ୍ର ହେବ ଏଇ ଚାଷୀ ଭାଇମାନଙ୍କର ଜମିଜମା ସଂକ୍ରାନ୍ତ କାଗଜପତ୍ର ଏବଂ ବ୍ୟାଙ୍କ ସମ୍ବନ୍ଧୀୟ କାଗଜପତ୍ର ସମସ୍ତ ସଂଲଗ୍ନ କରାଗଲେ ସେମାନେ ଉପକୃତ ହେବେ।